ଭୁବନେଶ୍ୱର ଡିଜିପି କ୍ୟାମ୍ପ ଅଫିସରେ ରାଜ୍ୟସ୍ତରୀୟ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସିଧାସଳଖ କଥା ହେବା। ସାର୍, ଆଜି ଷ୍ଟେଟ୍ ୱାଇଡ୍ ସିକ୍ୟୁରିଟି ରିଭ୍ୟୁ କରିଥିଲେ, କେମିତି କ'ଣ ରହିଛି ଆଉ ନେକ୍ସଟ କିଭଳି ଭାବରେ ପୋଲିସର କୋର୍ସ ଅଫ୍ ଆକ୍ସନ୍ ରହିବ ସବୁ?
ଆଜି ସବୁ ଜିଲ୍ଲାର ଏସ୍ପି ମାନଙ୍କ ସାଙ୍ଗେ, ରେଞ୍ଜ ଆଇଜି, ଡିଆଇଜି ମାନଙ୍କ ସାଙ୍ଗେ ଆମେ ବିସ୍ତୃତ ଚର୍ଚ୍ଚା ହେଇଥିଲୁ ଲ ଆଣ୍ଡ ଅର୍ଡ଼ର ଉପରେ, କ୍ରାଇମ୍ କ୍ରିମିନାଲ ସିଚୁଏସନ୍ ଉପରେ। ସର୍ବପ୍ରଥମରେ ସେମାନଙ୍କୁ ଗାଇଡେନ୍ସ ଦିଆଯାଇଛି କି ସବୁ ଥାନାରେ ସକାଳେ 9ଟାରେ ବ୍ରିଫିଂ ପିରିୟଡ଼ଟା ହେବ। ସେଥିରେ ସବୁ ଯେଉଁ ଉପଲବ୍ଧ ଷ୍ଟାଫ୍ ଅଛି ସେମାନେ ରହିବେ। ଇନ୍ସପେକ୍ଟର ଇନଚାର୍ଜ ନିଜେ ରହିକି ସେମାନଙ୍କୁ ବ୍ରିଫ୍ କରିବ, ଗଲା 24 ଘଣ୍ଟାରେ କ'ଣ କ'ଣ ଘଟଣା ଘଟିଛି, ସେଇ ଦିନଟା କ'ଣ ଆସେସମେଣ୍ଟ ଅଛି और କ'ଣ କ'ଣ ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି। और ତାପରେ ସେ ସୁନିଶ୍ଚିତ କରିବ ଯେଉଁ ଦାୟିତ୍ୱ ଯାହାକୁ ଦିଆଯାଇଛି ସେମାନେ କରିବେ। ସେମାନଙ୍କୁ ବିଟ୍ ପେଟ୍ରୋଲିଂ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିବାକୁ କୁହାଯାଇଛି। ଯେଉଁ ସମୟରେ ଥାନା ସ୍ତରରେ କେତେ ଜାଗାରେ ମାନବ ସମ୍ବଳର ଅଭାବ ଦେଖାଯାଉଛି, ତ ସେ ଅଭାବକୁ ମନେ ପକାଇକି ସେମାନେ ବିଟ୍ ପେଟ୍ରୋଲିଂ ଯେଉଁଠି ସମ୍ଭବ ସେଠି ବ୍ୟବସ୍ଥା କରାଯିବ। ଭିଲେଜ ଭିଜିଟିଂ ପାଇଁ କୁହାଯାଇଛି, ପେଟ୍ରୋଲିଂକୁ ଜେନେରାଲି ବଢ଼ାଇବା ପାଇଁ କୁହାଯାଇଛି और ବହୁତ ବଡ଼ ସ୍ତରରେ ଯେଉଁ ଆମର ପେଣ୍ଡିଂ ୱାରେଣ୍ଟ ଅଛି, ୱାରେଣ୍ଟ ଏକ୍ଜିକ୍ୟୁସନ୍, ଯେଉଁ ଆବସ୍କଣ୍ଡର ମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ और ଯେଉଁମାନେ ଆଣ୍ଟି ସୋସିଆଲ୍ସ ଅଛନ୍ତି, ହ୍ୟାବିଚୁଆଲ୍ କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କୁ ପ୍ରିଭେଣ୍ଟିଭ୍ ଲରେ ବୁକ୍ କରିବା ପାଇଁ କୁହାଯାଇଛି। और ଥାନା ଫାଣ୍ଡିର କ'ଣ କ'ଣ ଅସୁବିଧା ରହିଛି ସେ ବିଷୟରେ ବି ଆମେ ଚର୍ଚ୍ଚା କରିଛୁ।
ଯେହେତୁ ସାର୍ ରୋଲ୍ କଲ୍ ଥିଲା, ଏଇଟା ବ୍ରିଫିଂ ପରେ ଏଇଟା ଯେଉଁ ଆର କ'ଣ ସାର୍ ମୋଟୋ ସାର୍ କ'ଣ ରହିଛି ଆଉ?
ରୋଲ୍ କଲ୍ରେ ମାତ୍ର ଗିନତି ହୁଏ, ଯେଉଁ ଲୋକଟା ଥାନାରେ ଅଛି ସେମାନେ ଉପଲବ୍ଧ ଅଛନ୍ତି କି ନାହିଁ। ବ୍ରିଫିଂ ପିରିୟଡ଼ଟା କରାଯାଏ ଯେଉଁ ସମୟରେ ଇନ୍ସପେକ୍ଟର ଇନଚାର୍ଜ ସେମାନଙ୍କୁ ବୁଝାଇବ ଗଲା 24 ଘଣ୍ଟାରେ କ'ଣ ଥାନାରେ ବିଭିନ୍ନ ଜାଗାରେ କ୍ରାଇମ୍ ଘଟିଛି। ଯେଉଁ ସମୟରେ ଷ୍ଟାଫ୍ ବିଭିନ୍ନ ସମୟରେ ଆସୁଛନ୍ତି, କି ରାତିରେ ଆସିବ କି ଦିନରେ ଆସିବ, ସେ ଯେଉଁ ସମୟରେ ସେମାନେ ଆସୁଛନ୍ତି ସେମାନେ ପୁରା ତାର ପ୍ରୋଫାଇଲଟା ଜାଣିପାରିବ ନାହିଁ। ତ ସମସ୍ତେ ଜାଣିବା ଦରକାର କି ଥାନାରେ କ'ଣ କ'ଣ ଘଟିତ ହେଇଛି, ସେଥିରେ କ'ଣ ସିଚୁଏସନଟା ଉପଲବ୍ଧ ହେଇପାରିବ और ତାର କ'ଣ କେମିତି କରିବାର ଅଛି। ତା ଛାଡ଼ିକି ଆସନ୍ତା 24 ଘଣ୍ଟାରେ ସେମାନେ କାହାର କେଉଁଠି ଡ୍ୟୁଟି ରହିବ और କ'ଣ ସେମାନଙ୍କର ଟାସ୍କିଂ ଅଛି ସେ ବିଷୟରେ ବି କହିବ। ଯେ ସେ ଥାନାରେ କିଛି ଲ ଆଣ୍ଡ ଅର୍ଡ଼ର ଆଶଙ୍କା ଅଛି, ସେ ବିଷୟରେ ବି ସମସ୍ତେ ଜାଣିବା ଦରକାର, ସେ ବିଷୟରେ ବି କୁହାଯିବ।
ଯେଉଁ ଏନ୍ବିଡବ୍ଲ୍ୟୁ କଥା କହିଲେ, ସେମାନଙ୍କ ବିରୋଧରେ କିନ୍ତୁ ତ୍ୱରିତ ଆକ୍ସନ୍ ହେବ, ଏହା ସହିତ ଏନ୍ଏସ୍ ଲାଗୁ କରିବା ପାଇଁ ମଧ୍ୟ ଗୋଟେ ଆପଣ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି।
ଏଟା କୁହାଯାଇଛି, ଏଟା ପୁରା ରାଜ୍ୟବ୍ୟାପୀ ଚାଲିବ और ଆମେ ଆଶା କରୁଛୁ ତାର ଭଲ ପରିମାଣଟା ଆସିବ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ କି 2026ର ପ୍ରଥମ 4 ମାସରେ ପୋଲିସର ଯେଉଁ କାର୍ଯ୍ୟ ରହିଛି और जो ଇନଫୋର୍ସମେଣ୍ଟ ଡ୍ରାଇଭଟା ବିଭିନ୍ନ ହେଡ଼୍ରେ କରାଯାଇଛି, ସେଥିରେ ଭାରି ସଫଳତା ମିଳିଛି। ବିଶେଷ କରିକି ସେ ଯେଉଁ ବିଭିନ୍ନ ଜାଗାରେ କ୍ୟାନାବିସ୍ ଗାଞ୍ଜାର ଯେଉଁ ଉତ୍ପାଦନ ହେଉଥିଲା, ଭାରି ଆମାଉଣ୍ଟରେ ଜବ୍ତ କରାଯାଇଛି। ସାଇବର କବଚ ଅପରେସନ୍ କରାଯାଇଥିଲା, ସେଥିରେ ଭାରି ସଫଳତା ମିଳିଥିଲା। और ଜାନୁଆରୀ ମାସରେ ଯେଉଁ ମିସିଂ ପିଲାମାନେ ଥିଲେ, ଝିଅମାନେ ଥିଲେ, ସେଥିରେ ବି 5000ରୁ ଉର୍ଦ୍ଧ୍ୱକୁ ଉଦ୍ଧାର କରାଯାଇଥିଲା। ଓଡ଼ିଶା ପୋଲିସର ଯେଉଁ ସମ୍ବଳ ସେମାନେ ପାଖରେ ଉପସ୍ଥିତ ଅଛି ବିଭିନ୍ନ ସ୍ତରରେ, ଥାନା ସ୍ତରରେ, SDPO ସ୍ତରରେ, ସେଥିରେ ଯେଉଁ ସେମାନେ ବିଗତ ଦିନରେ ସେ ଯେଉଁମାନେ କାର୍ଯ୍ୟ କରିଛନ୍ତି, ସେଥିରେ ସେମାନେ ଭାରି ପରିଶ୍ରମ କରିଛନ୍ତି, ଭାରି ସଫଳତା ମିଳିଛି। ମଝିରେ ମଝିରେ ଗୋଟେ ଦୁଇଟା ଇନସିଡେଣ୍ଟ ଏମିତି ହୁଏ ଯେଉଁଠି ବେଲେ ବେଲେ ଏମିତି ଲାଗେ କି ଲୋକମାନଙ୍କର ଧାରଣା ହୁଏ କି ଏ ଜାଗାରେ ଆଇନ ଶୃଙ୍ଖଳା ସ୍ଥିତିଟା ବିଗିଡ଼ି ଯାଇଛି। ବାଲିଅନ୍ତାରେ ଯେଉଁ ଆମର ଘଟଣା ଘଟିଲା, ସେ ଘଟଣା ହେଲା ପରେ ନେକ୍ସଟ ଦିନ ମୁଁ ଯାଇଥିଲି ସେଇଟା ଦେଖିବା ପାଇଁ, ବୁଝିବା ପାଇଁ। ସେ ସମୟରେ ମୋତେ କେତେ ଆମର ତ୍ରୁଟି ମୋତେ ନଜର ଆସିଲା। ସେଥିପାଇଁ ବି ଯେଉଁ ଆମର ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ରହିଛି ସବୁ ଜିଲ୍ଲାରେ, ସେ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁ ଷ୍ଟାଫ୍ ସେଥିରେ ନିୟୋଜିତ ହେଉଛନ୍ତି ସେମାନଙ୍କ ପାଇଁ ଇନଷ୍ଟିଟ୍ୟୁସନାଲାଇଜ୍ ଟ୍ରେନିଂ, ଯେଉଁ ସମୟରେ ସେମାନେ ERV ଭେହିକଲ୍ରେ ବୁଲୁଛନ୍ତି, ବିଭିନ୍ନ ଟାଇପ୍ର ସିଚୁଏସନ୍ର ସମ୍ମୁଖୀନ ହେଉଛନ୍ତି, ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ଯେଉଁ ସମୟରେ ସେମାନେ ଦେଖୁଛନ୍ତି କି ସେ ସିଚୁଏସନ୍ ତାଙ୍କର କଣ୍ଟ୍ରୋଲ ବାହାରେ ଅଛି, ସେମାନେ ତାକୁ କେମିତି ଏସ୍କେଲେଟ୍ କରିବେ, କେମିତି ରିଇନଫୋର୍ସମେଣ୍ଟ ମଗାଇବେ, ଏସବୁ ବିଷୟରେ ସେଥିରେ ସେ ଟ୍ରେନିଂରେ ସାମିଲ କରାହେବ। और ଆମେ ଆଶା କରୁଛୁ ଏଥିରେ ଯେଉଁ ଆମର ରେସ୍ପନ୍ସ ଅଛି और ଯେଉଁ ଲୋକ ସେଇଟା ERV ଭେହିକଲ୍ରେ ରହୁଛନ୍ତି ସେମାନେ ଭଲ ସର୍ଭିସଟା ଦେଇପାରିବ। ତା ଛାଡ଼ିକି ଆମର और ଗୋଟେ ବିଚାର ରହିଛି କି ଆମେ ସବୁ ERV vehicle ଉପରେ ଗୋଟେ କ୍ୟାମେରାଟା ଲଗାଇବୁ। ସେଥିରେ ଯେଉଁ ସମୟରେ ସେମାନେ ପେଟ୍ରୋଲିଂ କରୁଛନ୍ତି କିମ୍ବା ଏମିତି କିଛି ଇନସିଡେଣ୍ଟକୁ ଆଟେଣ୍ଡ କରୁଛନ୍ତି, ସବୁ ସେଥିରେ ରେକର୍ଡ଼ ହେବ और ସେଥିରେ ରିଅଲ୍ ଟାଇମ୍ ଆସେସମେଣ୍ଟଟା ହେଇପାରିବ।
ଯେଉଁ ଆଚରଣ ଉଚ୍ଚାରଣ କଥା କୁହାହେଉଛି, ପୋଲିସର ତ ଉତ୍ତମ ବ୍ୟବହାରକୁ ଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ତ କେମିତି ତ୍ୱରିତ ପଦକ୍ଷେପ ନେବେ ଯଦି ଅନକଣ୍ଟ୍ରୋଲ ହେଉଛି ବା ଉପରସ୍ଥ ଅଧିକାରୀ ତା ଉପରସ୍ଥ ଅଧିକାରୀ କେମିତି ଜଣେଇଲେ, ଯଦି ଏଇଭଳିଆ ଯଦି ହେଇଥାନ୍ତା, ହୁଏତ ବାଲିଅନ୍ତାଟା ସାର୍ ସେଇଭଳିଆ କିଛି ବଡ଼ ଧରଣର ମବ୍।
ମୁଁ କହିଲି, ଏଣ୍ଟାୟାର ସିଷ୍ଟମକୁ ରିଭ୍ୟୁ କରାଯାଉଛି। ସିପି ମହୋଦୟକୁ ମୁଁ ଅନୁରୋଧ କରିଛି କି ତାଙ୍କର ଯେଉଁ କମିଶନରେଟ୍ ସିଷ୍ଟମ୍ ଅଛି, ତାକୁ ଆପଣ ପୁରା ଷ୍ଟଡି କରନ୍ତୁ। ସେଥିରେ କୋଉଠି କିଛି ଭୁଲ ଭୁଲକା ଅଛି, ଅପଗ୍ରେଡ୍ କରିବାର ଆବଶ୍ୟକତା ଅଛି, ସେଟା ଆମେ କରିବୁ, ନିଶ୍ଚୟ କରିବୁ। ମୁଁ ସଦାବେଳେ କୁହେ, ଆମର ପୋଲିସର, ଓଡ଼ିଶା ପୋଲିସର ଉଦ୍ଦେଶ୍ୟ ଅଛି ସେବା और ସୁରକ୍ଷା और ସେଇ ଆମର ଗାଇଡିଂ ପ୍ରିନ୍ସିପଲଟା।
ସାର୍, ଆଉ ଗୋଟେ ଲାଷ୍ଟ, ଯେ ଆଗାମୀ 15 ଦିନ ଭିତରେ କ'ଣ ଆକ୍ସନ୍ ନିଆଯାଇଛି, କିଭଳି ଭାବରେ ଅପରାଧ ଆଇନ ଶୃଙ୍ଖଳା ସମୀକ୍ଷା କରାଗଲା, କ'ଣ ତ୍ୱରିତ କାର୍ଯ୍ୟାନୁଷ୍ଠାନ, ସେ ନେଇ ମଧ୍ୟ ଗୋଟେ ରିପୋର୍ଟ।
ଏଇଟା ପ୍ରତିଦିନ ଆମ ପାଖରେ ରିପୋର୍ଟ ଆସିବ, ପ୍ରତିଦିନ ହେଡ଼କ୍ୱାର୍ଟରରେ ତାର ତର୍ଜମା କରାଯିବ। କୋଉଠି ଆମର ଇଣ୍ଟରଭେନସନ୍ ଦରକାର ହେବ, ସେଇଟା କରାଯିବ। Thank you.
ନିହାତି ଭାବରେ ଆପଣ ଶୁଣୁଥିଲେ, ଯାହାକି ପୋଲିସ ଡିଜିପି ୱାଇବି ଖୁରାନିଆ ଥିଲେ, ଆଜି ରିଭ୍ୟୁ କରୁଥିଲେ, ଷ୍ଟେଟ୍ ୱାଇଡ୍ ରିଭ୍ୟୁ ମଧ୍ୟ କରୁଛନ୍ତି। ଏହା ସହିତ ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ସମୀକ୍ଷା କରୁଥିଲେ। ତ ବାଲିଅନ୍ତା, ବାଲିପାଟଣାରେ ଯେଉଁଭଳି ଭାବରେ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଯାହା ବି କିଛି କଥା ସାମ୍ନାକୁ ଆସିଥିଲା, ସେ କଥାକୁ ନେଇ ମଧ୍ୟ ରିଭ୍ୟୁ କରୁଥିଲେ। ତ ଅପଗ୍ରେଡେସନ୍ କଥା କୁହନ୍ତୁ, ଇମ୍ପ୍ରୁଭମେଣ୍ଟ କଥା କୁହନ୍ତୁ, ଏ କଥା ମଧ୍ୟ କହିଛନ୍ତି। ତେବେ ଦେଖିବାର କଥା, ପୋଲିସ ଡିଜିଙ୍କ ରିଭ୍ୟୁ ଆଗାମୀ ଦିନରେ କିଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅପରାଧ ଓ ଅପରାଧୀଙ୍କ କ୍ଷେତ୍ରରେ କିଭଳି ଭାବରେ କାର୍ଯ୍ୟ କରୁଛି, ତା ଉପରେ ମଧ୍ୟ ଗୋଟେ ବଡ଼ ନଜର ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ଅଜିଜଙ୍କ ସହିତ ଅରୁଣ ସାହୁ।